ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଚାଜସ୍ୟ ବନ୍ଦନେ ଲକ୍ଷ୍ୟେ ସୂଚ ବକ୍ଷସି ଯଶତେ ହୃଦୟ ବସତି ତ ନୃସିଂହं ଭଜେ। ବିଶ୍ୱ ସର୍ବଦିବା ଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରୋଧ୍ୟାମ ଜଗୋଦ୍ୟାମ ନମାମି ତତ। ମାଧବ ମାଧବ ବୈଶ୍ୟ ସର୍ବସିଦ୍ଧି ବିନୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟଲୋକଂ। ମୂକଂ କରତି ବାଚଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାହ ତମଃ ବନ୍ଦେ ପରମାନନ୍ଦ ହୋ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣନ୍ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସାମାଜ୍ଞା। ଧ୍ୟାନ ବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁରଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରତಂ। ନିର୍ଗଳं କଳ୍ପିतं ଫଳବିମୁଖାବିଦ୍ରବ୍ୟଯୁକ୍तं ପିବतं ଭାଗବतं ରସମଳୟିतं। ଦ୍ୱାଦଶ ଅଧ୍ୟାୟ, ଷଷ୍ଠ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶୁକ କହନ୍ତି ହରଷିତ ଇନ୍ଦ୍ର ଧ୍ରୁବାସୁର ଚରିତ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର। ଜୟରୁ ଲଭ ମୁଁ ମରଣ ମନରେ ହେଲା ହେ ରାଜନ। ଶୂଳ ଧରିଣ ତୃଷାସୁର ଧାଇଁଲା ଇନ୍ଦ୍ର ହର ଉପର। ଯେମନ୍ତେ କହି ହିଟବ ବୀର ଧାଇଁଲା ବିଷ୍ଣୁଙ୍କ ଉପର। ଯୁଗାନନ୍ତର ଅଗ୍ନି ପ୍ରାୟ ଯୁଗାନନ୍ତରେ ହେ ପ୍ରାୟ ତେଜ ସେ ଶୂଳ ଅତ୍ୟନ୍ତ ବିରାଜ। ଆଉ ଧ୍ରୁବ ଅସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲାଣି। ଘୋର ଶବଦ ହରସ କଲା 60 ମୂଲ କୁତୁ ବୋଲା। ଆକାଶୁ ଗ୍ରହ ଉଲ୍ଲାମାନ ଖସି ପଡ଼ିଲେ ହେ ତତ୍କ୍ଷଣ। ଦୁର୍ଜୟ ଦେଖି ହୀଣ ଅସୁର ଭୟେ କମ୍ପିଲେ ହେ ସୁର ସୁର। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ୍ୟ ଦେଖେ ପରିଘ୍ୟ ଘେନି ଆର କରେ ଧାଇଁଲା ଇନ୍ଦ୍ର ହର ଉପରେ। କ୍ରୋଧରେ ପରିଘ୍ୟ ଉଞ୍ଚାଇ ଇନ୍ଦ୍ରଙ୍କୁ ପହାରିଲା ନେଇ। ଆଉ ଇନ୍ଦ୍ର ହସ୍ତୁ ବଜ୍ର ଖସିଲା ଅଧଭୂମିରେ ସେ ପଡ଼ିଲା। ଅଦ୍ଭୁତ ଦେଖି ଆଉ ଅଦ୍ଭୁତ ଦେଖି ବୃତ କର୍ମ ସୁର ଚାରଣ ସିନ୍ଧଗଣ ସକଳେ କଲେ ଧନ୍ୟ ଧନ୍ୟ। ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହେ ହାହାକାର। ଲଜ୍ଜାରେ ବୃତ ହର ଅଗ୍ରତେ ବଜ୍ର ନ ନେଲେ ହେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ଧ୍ରୁବାସୁର ଚନ୍ଦନ କହଇ ମଧୁର। ଧ୍ରୁବ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ମନରେ ବିଷାଦ ନ କର, ବଜ୍ର ଧରିଲେ ହେ ବେଗେ ମର। ଯୁଦ୍ଧ ଇଚ୍ଛାର ଯୁଦ୍ଧ ଇଚ୍ଛଇ ଯେଉଁ ମନ, ଆଉ ଦୁସ୍ତର ଜୟ ହଟି ତାହାର। ଯେ ଜନ ରଣେ ହେ ବୀର ହୋଇ, ଜୟର ସେ ଲେଶ ତାର ନାହିଁ। ଆଉ ପିତ ବାଳ ହନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଏ କହ। ଯେ ପ୍ରଭୁ ଅଖିଳର ଅଖିଳ ଈଶ୍ୱର, ଅଖିଳ ଲୋକ ଯାର ବଶ। ବାଳ ସ୍ୱରୂପ ଯେ ଈଶ୍ୱର, ମୂର୍ତ୍ତ ଅମୃତ ରୂପ ଧର। ସକଳ ହେତୁ ସେ ଅଟଳ, ତାହାକୁ ଆଜ୍ଞା ନ ଜାଣଇ। ଷଷ୍ଠ ରୂପୀ ତୁଳି ଯେ ସନେ, ଜଗତ ତାହାର ବିଆଣେ। ଯେମନ୍ତେ ମନ୍ତ୍ରମୟ ମୁଗ୍ଧ, ପ୍ରାଣୀ ତା ବସେ ହେ ମହାଭାଗ। ପ୍ରକୃତି ପୁରୁଷ ଯେ ଦୁଇ, ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟି କରତା ଅବା କେହି, ତା ବିନୁ ଯେତେ ଏକ ଅଛଇ। ସକଳ ଆମି ରୂପ ସେହି, ଅଜ୍ଞାନେ ଜାଣିବା ତ କାହିଁ। ସେହି ପ୍ରାଣୀଙ୍କ ସୃଷ୍ଟି କରି ପ୍ରତିପାଳନକୁ ଆଚରି। ଗ୍ରାସ କାଳ ରୂପ ହୋଇ, ଧର୍ମ ଅଧର୍ମ ରୂପ ସେହି। ଆୟୁ ସମ୍ବନ୍ଧ କୀର୍ତ୍ତି ଯେତେ, ପ୍ରାଣୀ ରହୁଅଇ ଯୁଗତେ। ସେ ଯାକୁ ପ୍ରସନ୍ନ ହୁଅଇ, ଅଷ୍ଟ ଐଶ୍ୱର୍ଯ୍ୟ ତାର ଦେହି। ସୁଖ ଦୁଃଖ ମୃତ୍ୟୁ ଜୀବନ, ଏ ସର୍ବ ଈଶ୍ୱର ଆୟତ। ଏଘେନି ଇନ୍ଦ୍ର ସମ ହୁଏ, ହର୍ଷ ବିଷାଦକୁ ନ ପାଏ। ସେ ସତ୍ୱ ରଜ ତମ ଜାଣ, ପ୍ରକୃତି ଗୁଣ ଏ ପ୍ରମାଣ। ଆଉ ଆମିଟି ସାକ୍ଷୀ ବୋଲି ଜାଣ, ସେ ଯଦୁ ହୁଅଇ ପ୍ରସନ୍ନ। ସଂସାରେ ବଧ ସେ ହୁଅଇ, ସକଳ ପାପୁ ସେ ତରଇ। ରଣରେ ଛିନ୍ନ ଭିନ୍ନ ହୋଇ, ଭୋ ଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାହାର, ଜାଣିବ କେ କି ବା ଈଶ୍ୱର। ଆଉ ସରସ ମୁହେ ପଶା କାଠି, ଏ ଅଚୁ ଏତରୁ ବଣଙ୍କର ଗୋଟି। ଜୀବନ ହୁଏ ହେ ଜୁଆ, ଜୀବନ ହୁଡ଼େ ହେ ଜୁଆ ରଣେ। କେ ଜାଣେ କେ ହୋ କି କେ ଜାଣେ କେ ରହେ କି ଜଣେ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁକ ପରୀକ୍ଷ ନୃପମଣି, ଧ୍ରୁବୋକ୍ତ ବାକ୍ୟ ଇନ୍ଦ୍ର ଶୁଣି। ଧ୍ରୁବୋକ୍ତ ଧନ୍ୟ ଧନ୍ୟ କରି, ହସି ବୋଇଲେ ହେ ବଜ୍ରଧାରୀ। ଇନ୍ଦ୍ର ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆହେ ଦାନବ ସିଦ୍ଧି, ଆହେ ଦାନବ ସିଦ୍ଧି ତୁହି, ତେଣୁ ତୋ ସିଦ୍ଧି ମତେ ହୋଇ। ସକଳ ଆମିର ଈଶ୍ୱର, ଭଜିଲୁ ଚରଣ ତାଙ୍କର। ଜଗମୋହନୀ ବିଷ୍ଣୁ ମାୟା, ଦାନବ ଛେଦୁଲୁ ତୁ ତାହା। ଐରି ଭବ କରୁ ଦୂର, କଲୁ ତୁ ସ୍ୱତଃ ଆଚାର। ଆହେ ଆଶ୍ଚର୍ଯ୍ୟ ବଡ଼ ମୋତେ, ଆହେ ଆଚାର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜ ଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି ତୋତହୁଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ଯେହି, ତାତହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ। କି କାର୍ଯ୍ୟକୁ ଜଳେ ତାର, ସେ ସ୍ୱର୍ଗ ଭୋଟ ହତି ଆସର। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରିବୋଲ। ଅନ୍ୟାନ୍ୟ ଧର୍ମକୁ କହିଲେ, ପୁଣି ଯୁଦ୍ଧ ଆରମ୍ଭିଲେ। ସମ୍ମୁଖେ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ। ଧ୍ରୁବ ପରୀକ୍ଷ କରେଇଲ, ଇନ୍ଦ୍ରଙ୍କୁ ପ୍ରହାରିଲା ଧାଇଁ। ଆଉ ପରୀକ୍ଷ ଘେନି ବାମ କରେ, ଶବଦ କଲା ମହାଘରେ। କର ପରୀକ୍ଷ ଏକ ବାଳେ, ଇନ୍ଦ୍ର ଛେଦିଲା ଅବହେଳେ। ଧ୍ରୁବ ଆଉ ବୃତ୍ତର ଗଲା ଦୁଇ କର, କରତେ ହେଲା କରତେ ହୋଏ ଜର ଜର। ପକ୍ଷୀ ଉଡ଼ନ୍ତେ ହେ ବଜ୍ରଘାତେ, ଯେସନେ ଦିଶହନ୍ତି ପର୍ବତେ। ଆୟୁଧ ଭୁଜ ଯହୁଁ ଗଲା, ସେ ବୃତ ମହାକ୍ରୋଧ କଲା। ଅଧର ଚାପି କ୍ରୋଧ ଭର, ଶରୀର ବିସ୍ତାରେ ଅସୁର। ଅଧର ହନୁ ତା ବିଭୂତି, ଅଧର ହନୁ ତା ଭୂମିରେ, ଉପରେ ହନୁ ତା ସ୍ୱର୍ଗରେ। ଆକାଶ ଗର୍ଭରେ ମୁଖରେ, ଲୋହିତ କୋଠରେ ଜିହ୍ୱାରେ। କାଳର ପ୍ରାୟ ଦଣ୍ଡମାନ, ଗ୍ରାମିକ ଯେନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ, ଧାଇଁଲେ ଯେନେ ମହାଗିରି। ପାଦେ ଅବନୀ କମ୍ପାଇଲେ, ଇନ୍ଦ୍ରର ନିକଟେ ମିଳିଲେ। ଇନ୍ଦ୍ରଙ୍କୁ ଗଜେନ୍ଦ୍ର ସହିତେ, ଗିଳିଲା ବୃତ ମହାଦୈତ୍ୟେ। ସ୍ୱଭାବେ ଗିଳିଲା ଅସୁର, ଗଜକୁ ଯେନେ ସର୍ପବର। ଦେଖି ଇନ୍ଦ୍ରଙ୍କୁ ଗିଳିବାର, ବ୍ରହ୍ମାଦି ଯେତେ ସୁର ନର ସକଳେ କଲେ ହେ ହାହାକାର। ଇନ୍ଦ୍ରଙ୍କୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ, ନାଶ ହୋଇଲେ ହେ ସୁର ସାଇ। ମହାପୁରୁଷ ଧ୍ୟାନ କରି, ଯୋଗ ମାର୍ଗକୁ ସେ ଆବରି। ପେଟି ଚିରିଲେ ହେ ବଜ୍ରତାରେ, ଗର୍ଭରୁ ହୋଇଲେ ବାହାରେ। ଆପଣା ବଳେ ହେ ଦେହବର, ଆଉ ଆପଣା ବଳେ ହେ ଦେବବର, ବଜ୍ର ଛେଦିଲେ ହେ ତାର ଶିର। ବଜ୍ର ହୁଁ ଅତି ବେଗେ ଗଲା, କନ୍ଧରୁ ମସ୍ତକ କାଟିଲା। ସମ୍ପୂର୍ଣ୍ଣ ସମ୍ବହରେ ତା କାଳେ, ରିତତା ବଢ଼ିଲା। ଆଉ ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ, ରେତତା ପଡ଼ିଲା ଯେତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ, ଶବଦ କଲେ ହେ ଦେବଗଣେ। ସିଦ୍ଧି ଗନ୍ଧର୍ବ ଋଷିଗଣେ, ଆନନ୍ଦେ ହରଷିତ ମନେ। ଆଉ ବୃତ ସୁକୃତ ସ୍ଥିତି କଲେ, ହରସେ ପୁଷ୍ପ ବରସିଲେ। ବୃତର ତହିଁ ଜ୍ୟୋତି ରୂପ, ବାହାର ହୋଇଲା ସେ ନୃପ। ଆଉ ସକଳେ ଦେଖିଥିଲେ ହରି, ସକାମେ ପାଇଲେ ସେ ତହିଁ। ବୋଲଇ ଦାସ ଜଗନ୍ନାଥ, ଇନ୍ଦ୍ରଭୂତ ଯୁଦ୍ଧ ବୃତ୍ତାନ୍ତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଷଷ୍ଠ ସ୍କନ୍ଧେ ବୃତ୍ତବଧ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ।
ଷଷ୍ଠ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆବୃତ ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଯେତେ ଏ ଦିଗ ପାଳଗଣ, ନିଶ୍ଚିନ୍ତ ହୋଇଲେ ତକ୍ଷଣ। ଇନ୍ଦ୍ରର ବିନୁ ଯେତେ ଜନ, ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ, ପିତୃଦୈତ୍ୟର ଯେତେ ପୁଣ। ବ୍ରହ୍ମା ଶଙ୍କର ବ୍ରଜଧର, ଗଲେ ସେ ଯେ ଯାହାର ମନ୍ଦିର। ରାଜା ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଭୌମନି ହୁଅ ସାବଧାନେ, ଏହା ଶୁଣିବା ମୋର ମନେ। କିମ୍ପା ହରଷ ଦେବଗଣ, ଇନ୍ଦ୍ର ବିଷାଦ କି କାରଣ? କିମ୍ପାଇ ତାଙ୍କୁ ଦୁଃଖ ମନ, କହିବେ ମତେ ହେ ତପୋଧନ। କହିବା ଏଥିର କାରଣ, ନମଇ ତୁମ୍ଭର ଚରଣ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ବୃତ ବିକ୍ରମ ଦେଖିଦେବ ମରତ ଋଷି ମହତ ଋଷି ଆଦି ସର୍ବ ହୋଇଲେ ଇନ୍ଦ୍ରଙ୍କୁ କହିଲେ ଇନ୍ଦ୍ରଙ୍କୁ ସେ ଯାଇ, ଭୟ ଉଦ୍ବେଗ ମନେ ହୋଇ। ଦେବ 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 ଦେବଙ୍କ ହର ଈଶ୍ୱର, ବୃତ ଅସୁର କୁ ସଂହାର। ବୃତ ଯେ ବ୍ରହ୍ମା ବ୍ରାହ୍ମଣ କୁମର, ଇନ୍ଦ୍ର ନ କଲେ ଶିରକାର। ବୃତ ଯେ ବ୍ରାହ୍ମଣ କୁମର, ଇନ୍ଦ୍ର ନ କଲେ ହେ ସ୍ୱୀକାର। ଇନ୍ଦ୍ର ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଯେବେ ମାରିଲି ବିଶ୍ୱରୂପୀ, ଘେନିଣ ବ୍ରହ୍ମ ହତ୍ୟା ପାପୀ। ଭୁଜ ସ୍ତ୍ରୀ ବ୍ରହ୍ମମାନେ, ପାପ ଘେନିଲେ ବିଦ୍ୟମାନେ। ଏବେ ବୃତକୁ ବିନାଶିବି, କେମନ୍ତେ ପାପୁ ମୁଁ ନିସ୍ତରିବି। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଇନ୍ଦ୍ର ବଚନେ ହେ ଋଷିଗଣ, ଶୁଣି ସେ କହନ୍ତି ବଚନ। ଋଷିଗଣ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ଅଶ୍ୱମେଧ ଯଜ୍ଞଙ୍କୁ କରି, ଏ ପାପ ନାଶିବୁ ତୋହରି। ମହାପୁରୁଷ ଆମି ପର, ଅଖିଳ ଜଗତ ଈଶ୍ୱର। ଯେ ଦେବ ପ୍ରଭୁ ନାରାୟଣ, ଯଜ୍ଞରେ କରାଇ ପ୍ରସନ୍ନ। ବୃତର ବଧୁ ଦେବବର, ଅବହେଳାରେ ହେଉ ପାର। ବ୍ରାହ୍ମଣ ଗୁରୁ ପିତା ମାତା, ଯେ ଜନ ଆଚାର୍ଯ୍ୟ ହୁଅନ୍ତା। ଶ୍ୱାନକୁ ଖାଇ ଅବା ଯେହୁ, ଶୁଣ କହିବା ମହାବାହୁ। ଯେବା ବୃଷଳୀ ପତି ହୋଇ, ସୁରାପାନ ଯେ ହେବା କରଇ। ଗୋବିନ୍ଦ ନାମ ଯେହୁ ଧରେ, ଏ ସର୍ବ ପାପୁ ସେହୁ ତରେ। ମହାଯଜ୍ଞକୁ କରି ତୁହି, ଜପିବୁ ପ୍ରଭୁ ଭାବଗ୍ରାହୀ। ତାଙ୍କ ପ୍ରସନ୍ନେ ଦେବବର, ଦୁରିତ କେତେ ହେକ ମନର। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣିଣ ଋଷିଙ୍କ ବଚନ, ଶତ୍ରୁ ମାଇଲେ ହେ ମୋକ୍ଷବାନ। ତକ୍ଷଣେ ବ୍ରହ୍ମ ହତ୍ୟା ଗଲା, ଇନ୍ଦ୍ରଙ୍କୁ ଆଶ୍ରୟ କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲା କି ପାତାଳେ, ଚାଣ୍ଡାଳୀ ରୂପକୁ ଧରିଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧ ରୂପକୁ ଧରି ସେହି ଯକ୍ଷ ରୋଗରେ ଗୁପ୍ତ ହୋଇ ଆଉ ଶୋଣିତ ଶୋଣିତ ପ୍ରାୟେ ହେ ବସ୍ତ୍ର ତାର ବର୍ଣ୍ଣ ବିବର୍ଣ୍ଣ କରେ ସେ ମସ୍ତକର। ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେହି। ଆକାଶେ ହେ ସକଳ ଦିଗରେ ଇନ୍ଦ୍ର ପାଳିଲେ ହେ ନ ଇନ୍ଦ୍ର ପାଳନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ, ମାନସରୋବରରେ ଲୁଚିଲେ। ଆଉ ପୁଷ୍କର ନାଳେ ହେ ଦେବବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସହସ୍ର ଶତ ରସହତି ବ୍ରହ୍ମ ଭାବରେ ହେ ମନ ଦେଇ ବ୍ରହ୍ମବୋଧକୁ ମୋକ୍ଷ ପାଇଁ ରହିଲେ ନିରାକାର ହୋଇ। ତାବତ ନହୁ ଋଷାରାଜ ସ୍ୱର୍ଗରେ କଲେ ହେ ଇନ୍ଦ୍ରପଣ। ଦିବ୍ୟ ତପସ୍ୱୀ ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କାଳେ ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ। ନମହୁ ମହା ବନ୍ଧୁ ବୀରେ। ଇନ୍ଦ୍ର ପବନୀଙ୍କୁ ଇଚ୍ଛା କଲା, ସ୍ୱର୍ଗେ ଲୋକକୁ ଚୁକ୍ତ ହେଲା। ନୁହ ନହୁଷ ସ୍ୱର୍ଗ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀଙ୍କୁ ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୂମି ଭୁବନରେ ତୁ ମତେ ଭଜ ଗୋ ବିଧାନ, ତୁ ମତେ ଭଜ ଗୋ ବିଧାନେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତେ ହେ ବିଚାରିଲେ, ଅତି ସମ୍ଭବ କୁ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ପାପୁ କରି ହତ ହୋଇଲା ଏହା ଶିରୀ। ନହୁଷ ଏ ମହନ୍ତ କହିବ, ଋଷିଙ୍କୁ ବନ୍ଦେ ହେ ଦୋଳା ଥିବ। ତୁମ୍ଭେ ଦୋଳାରେ ହେ ବସିଥିବ, ଆମ୍ଭର ପୁରକୁ ଆସିବ। ଦେବେ ଯେ ତହୁଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ବ୍ରାହ୍ମଣେ କ୍ରୋଧ ଉପୁଜିବ, ତେବେ ସେ ସ୍ୱର୍ଗ ଚ୍ୟୁତ ହେବ। ଏମନ୍ତେ ଗୁରୁ ଆଜ୍ଞା ଶୁଣି ନହୁଷ କହିଲେ ଇନ୍ଦ୍ରାଣୀ। ଶୁଣି ହରଷ ନୃପମଣି ଉତ୍ତମ ଋଷିଙ୍କୁ ସେ ଆଣି ଦେଳା ବୁହାଇ ତାଙ୍କ କନ୍ଧେ ସ୍ୱର୍ଗ ଗମିଲେ ଆନନ୍ଦେ। ଚଳଇ ଦୋଳା ବନ୍ଧ ଗତି ତା ଦେଖି କୁପିତ ନୃପତି। ସର୍ପ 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 ବୋଲି ବୋଇଲା, ପାଦେ ଅଗସ୍ତିଙ୍କୁ ମାଇଲା। ଅଗସ୍ତି କ୍ରୋଧ ବର ହୋଇ ହନୁ ନହୁଷକକୁ ସେ ଶାପ ଦେଇ, ତୁ ସର୍ପ ହୁଅ ବେଗେ ହୋଇ, ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ପାପରୁ। ମହାସର୍ପ ଯେ ସେ ହୋଇଲା, ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜାରେ ଯେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟାରୁ ପାପୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଆଉ ଅନନ୍ତରେ ଦେବମୟ ସର୍ବ ସର୍ବମି ପୁରୁଷ ବୟ ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାହାଳ ତ ଭୟ ଯଜ୍ଞ ହେତୁ ହେଲା କ୍ଷୟ। ରହିବି ରବି କରଣେ ହେ ତମ ପ୍ରାୟେ ସକଳ ପାପ ହେଲା କ୍ଷୟେ। ଅଶ୍ୱମେଧରେ ହେ ବରି ଇନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ। ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ହେ ସେ ରାଜନ। ଯେ ଯଜ୍ଞ ପ୍ରସାଦରୁ କରି ନିଷ୍ପାପ ହୋଇ ହେ ବ୍ରଜଧାରୀ। ଅଶେଷ ପ୍ରାଣୀମାନଙ୍କର ପାପକୁ କର ହୋଇ ଯେ ଦୂର। ଏ ମହାଜ୍ଞାନୀ ସୁଖମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଭକତ ଜନହର ବର୍ଣ୍ଣନ ଇନ୍ଦ୍ର ଜୟ ମୋକ୍ଷ କାରଣ। ପ୍ରସାଦ ଶ୍ରଦ୍ଧାରେ କରି ଯେ ପଢ଼ଇ, ଯେ ଅବା ଅଜ୍ଞାନ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶୂଦ୍ରକୁ ଜୟ ଧନ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ। ସର୍ବକଲ୍ୟାଣ ତାର ହେଉ ଧନ ଧାନ ଯଶ ଲଭଉ। କହ କହ ହରି କୀର୍ତ୍ତନେ ସର୍ବ ହୋଏ। କଳିରେ ଆନହ ଗତି ନାହିଁ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟ ନାମ ଚତୁର୍ଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟ, ଷଷ୍ଠ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣ ସାନନ୍ଦେ ହେ କୁରୁ ଶ୍ରେଷ୍ଠ, ସେ ମୃତ ପୁରୁଷ ନିକଟ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପହତିର ଅଛଇ। ନାରଦ ଅଙ୍ଗିରର ଦୁଇ ମିଳିଲେ ତାର ପାଶେ ଯାଇ। ଉତ୍ତମ ବାକ୍ୟ ମାନ କହି ବୋଧୁ ଅଛନ୍ତି ରାଜା ଚାହିଁ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର। ତୋହର ଏ କିସ ଅଟଇ, ତୁହି ଏହାର କିବା ହୋଇ। ଏହା ପୂର୍ବରୁ ସୁତ ଏହାର ପୂର୍ବେ ସୁତ ଦୁହି ପିତା ତୁ କେତେ ଜନ୍ମ ହୋଇ। ଓಂ ଭୂର୍ଭୁବସ୍ୱ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓಂ ଶ୍ରୀ ଗଣେଶାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ।